ଏପରି ଯଦି ଲାଲ ଲାଲ ଗାଢ଼ା ଝୋଳ ବାଲା ଚିଙ୍ଗୁଡ଼ି ତରକାରୀ କରିକି ଖାଇବେ, ତାହେଲେ ବହୁତ ମଜା ଆସିବ। ପ୍ରଥମେ ତ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ତାକୁ ମ୍ୟାରିନେଟ୍ କରିଦେଇଥିଲି। ଆଉ ତାପରେ କରେଇ ବସେଇ ସୋରିଷ ତେଲ ପକେଇ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ମୁଁ ଭାଜି ଦେଇଛି। ତ ଦେଖିପାରିବେ, ମୁଁ ଏଠି ଟିକେ ବଡ଼ ଚିଙ୍ଗୁଡ଼ି ନେଇଛି। ଆପଣ ଚାହିଁଲେ ଛୋଟ ଚିଙ୍ଗୁଡ଼ି ମଧ୍ୟ ଭାଜିକି ତରକାରୀ କରିପାରିବେ। ତାପରେ କଟା ଯାଇଥିବା ଛୋଟ ଛୋଟ ଆଳୁକୁ ମୁଁ ମଧ୍ୟ ଭାଜି ଦେଇଛି। ତାପରେ ଟମାଟୋ, ଅଦା, ରସୁଣ, ଧନିଆ, ଜିରା, ପୋସ୍ତ ଏବଂ ଲଙ୍କାକୁ ଭଲ ଭାବରେ ବାଟି ଗୋଟେ ପେଷ୍ଟ ତିଆରି କଲି ଏବଂ ଏଇ ପେଷ୍ଟକୁ ଏଇ ଭଜା ଆଳୁ ଉପରେ ପକେଇ ଭଲ ଭାବରେ କଷି ଦଉଛି। ଏବଂ ବଟା ମସଲାକୁ କିଛି ସମୟ କଷି ସାରିଲା ପରେ ତା ଦେହରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଚେନ୍ କିଙ୍ଗ ମସଲା ପକେଇ ଭଲ ଭାବରେ କଷି ଆଉ ଟିକେ ପାଣି ଦେଇ ଟିକେ ସମୟ ଛାଡ଼ି ଦେଇଛି। ମସଲାଟା ରେଡି ହେଇସାରିଲା ପରେ ତା ଦେହରେ ମୁଁ ପକେଇଲି ଭଜା ଚିଙ୍ଗୁଡ଼ି ଆଉ ଟିକେ ଭଲ ଭାବରେ କଷିଦେଲି। ତାପରେ ମୁଁ ଗରମ ପାଣି ଦେଇ ଭଲ ଭାବରେ ତରକାରୀକୁ ଗୋଳେଇ 5ରୁ 7 ମିନିଟ୍ ଖଣ୍ଡେ ତରକାରୀକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ରୋଗନା, ବହୁତ ବଢିଆ ବାସ୍ନା ବି ଆସୁଥିଲା। ଶେଷରେ ଟିକେ ଗରମ ମସଲା ପକେଇ ତରକାରୀଟି ପ୍ରସ୍ତୁତ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।